ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ବିନା ଆତଯାତ ସମ୍ପର୍କଯୁକ୍ତ ଶ୍ରେଣୀକୁ ସ୍ୱାଗତମ। ସୁପ୍ରଭାତ ପିଲାମାନେ। ଆଜି ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ plastics, synthetic fibres and plastics ପ୍ରସଙ୍ଗଟିକୁ ଜାଣିବା। ଆଚ୍ଛା ପିଲାମାନେ, ଆମେ ବ୍ୟବହାର କରୁଥିବା କପା ସୂତା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାରର ପ୍ରାକୃତିକ ସୂତାରୁ ତିଆରି ହୋଇଥାଏ। କିନ୍ତୁ ବର୍ତ୍ତମାନ ବହୁଳ ଜନସଂଖ୍ୟା ବୃଦ୍ଧି ଏବଂ ଏହାର ଚାହିଦା ପୂରଣ କରିବା ପାଇଁ ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ବସ୍ତ୍ର ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଏଗୁଡ଼ିକ କୃତ୍ରିମ ତନ୍ତୁ କହନ୍ତି। ଆଜିକାଲି ବ୍ୟବହାର କରାଯାଉଥିବା ବେକଲାଇଟ୍, PVC, Sunmica, melamine, polythene ଏବଂ ବିଭିନ୍ନ ପ୍ଲାଷ୍ଟିକରୁ ତିଆରି ଜିନିଷ ମଧ୍ୟ ଏହି କୃତ୍ରିମ ତନ୍ତୁରୁ ତିଆରି। ତେଣୁ ପିଲାମାନେ, ଯେହେତୁ ଏହିସବୁ ଜିନିଷ ଆମର ଦୈନନ୍ଦିନ ଜୀବନରେ ଅଂଶ ବିଶେଷ ହୋଇଯାଇଥିବାରୁ ଏହା ବିଷୟରେ ଆମେ ଜାଣିବା ଆବଶ୍ୟକତା ରହିଛି। ତେବେ ଚାଲ ପିଲାମାନେ, ଆଜି ଆମେ ପଲିମର ଓ ସଂଶ୍ଳେଷିତ ତନ୍ତୁ କ'ଣ, ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ ବିଷୟରେ ଜାଣିବା। ପିଲାମାନେ, କପା, ଝୋଟ, ଉଲ୍, ଟସର, ରେଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ ଆମକୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କିନ୍ତୁ ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଏଗୁଡ଼ିକ ଆମକୁ କୃତ୍ରିମ ତନ୍ତୁରୁ ମିଳିଥାଏ। ଏପରିକି ଆଜିକାଲି ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନ୍ ମଧ୍ୟ କୃତ୍ରିମ ତନ୍ତୁରୁ ତିଆରି ହୋଇଥାଏ। ପିଲାମାନେ, ତୁମେ ପଲିଥିନ୍ ବିଷୟରେ ଜାଣିଥିବ, ତାହା କିପରି ବର୍ତ୍ତମାନ ଆମ ସହିତ ଜଡ଼ିତ। ପିଲାମାନେ, ତୁମେ ଯେତେବେଳେ ବଜାରକୁ ଯାଅ, ସେତେବେଳେ ପଲିଥିନ୍ଟେ ଧରି ବଜାରକୁ ଯାଅ ବା ବଜାରରୁ ଯେକୌଣସି ଜିନିଷ ଆଣିଲେ ମଧ୍ୟ ପଲିଥିନ୍ରେ ନେଇ ଆସିଥାଅ। ତେଣୁ ପିଲାମାନେ, ଆଜି ଆମେ ଏଇ ପଲିଥିନ୍ କିପରି ତିଆରି ହେଉଛି ଆମେ ଜାଣିବା। ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ଏହା ତିଆରି ହୋଇଥାଏ। ଏଥିଲିନ୍ ବା ଏଥିନ୍ ନାମକ ଗ୍ୟାସୀୟ ଯୌଗିକକୁ ଅତ୍ୟଧିକ ତାପମାତ୍ରା ଓ ଉଚ୍ଚ ଚାପମାତ୍ରା ପ୍ରୟୋଗ କଲେ ଏଥିରେ ଥିବା ଯୌଗିକ ଅଣୁଗୁଡ଼ିକ ଏକତ୍ରିତ ହୋଇ ଏକ ବୃହତ ଅଣୁରେ ପରିଣତ ହୋଇଥାଏ। ଏହି ବୃହତ ଅଣୁକୁ ଆମେ ଏକକ ବା ୟୁନିଟ୍ କହୁ। ପରବର୍ତ୍ତୀ ସମୟରେ ଏହି ବୃହତ ଅଣୁ ଏକକ ଗୁଡ଼ିକ ବିଭିନ୍ନ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏକତ୍ରିତ ହୋଇ ସଂଯୋଗ ହୋଇ ଏକ ବୃହତ୍ତର ଅଣୁରେ ପରିଣତ ହୋଇଥାଏ, ଯାହାକୁ ଆମେ ପଲିଏଥିଲିନ୍ ବା ପଲିଥିନ୍ କହୁ। ଏହା ଏକ ପ୍ରକାରର ପଲିମର ଏବଂ ଏହା ଏକ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଗତ।
ଏହି ପଲିମର ଦେଖିବାକୁ ଲମ୍ବା ଶିକୁଳି ଆକୃତିର। ଏଥିରେ ବୃହତ୍ ଏକକ ଗୁଡ଼ିକ ଗୋଟିଏ ହାରରେ ସଜ୍ଜିତ ହୋଇ ମାଳ ସଦୃଶ ଦେଖାଯାଇଥାଏ। ପଲିଷ୍ଟର ମଧ୍ୟ ଏହାର ଏକ ପଲିଷ୍ଟର ମଧ୍ୟ ଏଇଭଳି ଏକ ପଲିମର। ଏହା ଇଷ୍ଟର ନାମକ ରାସାୟନିକ ପଦାର୍ଥରୁ ତିଆରି। ପଲି ଯୁକ୍ତ ଇଷ୍ଟର ପଲିଷ୍ଟର। ପଲି ଅର୍ଥ ଅନେକ, ଇଷ୍ଟର ଅର୍ଥ ରାସାୟନିକ ଅଣୁ। ଅନେକ ଇଷ୍ଟର ଅଣୁର ଏକତ୍ରିତ ହୋଇ ଠିକ୍ ପଲିଥିନ୍ ଭଳି ଏହା ମଧ୍ୟ ଏକ ମାଳ ସଦୃଶ ତନ୍ତୁ ସୃଷ୍ଟି କରିଥାନ୍ତି। ଏହା ମଧ୍ୟ ଗୋଟେ ପଲିମର। ଇଷ୍ଟର ହେଉଛି ଏକ ରାସାୟନିକ ପଦାର୍ଥ। ଏହାକୁ ପ୍ରୟୋଗ କରି ଆମେ ଫଳଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ କରିଥାଉ। ଏହା ବ୍ୟତୀତ ପଲିଉଲ୍, ପଲିକଟ୍, ଟେରିଉଲ୍, ଟେରିକଟ୍ ପ୍ରସ୍ତୁତ ବିଭିନ୍ନ ପ୍ରକାରର ବସ୍ତ୍ର ଆମେ ବ୍ୟବହାର କରିଥାଉ। ଏହି କପଡ଼ା ଗୁଡ଼ିକ ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ସୃଷ୍ଟି ହୋଇଥାଏ। ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳଗୁଡ଼ିକ ବିଭିନ୍ନ ବାସଯୁକ୍ତ ହୋଇଥାଏ। ଏହାକୁ ମଧ୍ୟ ଆମେ ଉଚ୍ଚ ତାପମାତ୍ରା ଓ ଚାପ ପ୍ରୟୋଗ କରି ଏଥିରେ ଥିବା ଅଣୁଗୁଡ଼ିକୁ ବୃହତ ଅଣୁରେ ପରିଣତ କରି ଏକ ମାଳ ସଦୃଶ ତନ୍ତୁ ସୃଷ୍ଟି କରିଥାଏ। ଏହାକୁ ପଲିଷ୍ଟର କୁହାଯାଏ। ଆଚ୍ଛା ପିଲାମାନେ, ଏହା ବ୍ୟତୀତ ତୁମେ ପଲିଉଲ୍, ପଲିକଟ୍, ଟେରିଉଲ୍, ଟେରିକଟ୍ ଇତ୍ୟାଦି କପଡ଼ାରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ପୋଷାକ ତୁମେ ଦେଖିଥିବ। ଏଗୁଡ଼ିକ ଦୁଇ ପ୍ରକାର ତନ୍ତୁରୁ ମିଶ୍ରଣରୁ ବୁଣାଯାଇଥାଏ, ଯେପରି ପଲିଉଲ୍, ପଲିଷ୍ଟର ଆଉ ଉଲ୍ର ତନ୍ତୁରୁ ବୁଣାଯାଇଥାଏ। ସେହିପରି ପଲିକଟ୍, ପଲିଷ୍ଟର ଆଉ କଟନ୍, ଟେରିଉଲ୍, ଟେରିଲିନ୍ ଆଉ ଉଲ୍ର ତନ୍ତୁରୁ ବୁଣାଯାଇ ଏହି ପୋଷାକ ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ। ତ ପିଲାମାନେ, ପଲିମର କ'ଣ ବୁଝିଲ? ପଲିମର ଏକ ଗ୍ରୀକ୍ ଶବ୍ଦ। ଏହା ପଲି ଏବଂ ମେର ଶବ୍ଦରୁ ପଲିମର ଆସିଛି।
ପଲିର ଅର୍ଥ ଅନେକ, ମେର ଅର୍ଥ ବାରମ୍ବାରତା।
ଅର୍ଥାତ୍ ଏକକ ଅଣୁ ବାରମ୍ବାରତା, ବାରମ୍ବାର ଯୋଡ଼ି ହୋଇ ଏକ ହାର ସଦୃଶ ତନ୍ତୁ ସୃଷ୍ଟି କରିଥାଏ। ଯେପରି ତୁମେ ପିଲାମାନେ ପିଲାବେଳେ ଦିଆସିଲି ଖୋଳକୁ ଯୋଡ଼ି ରେଳଗାଡ଼ି ପ୍ରସ୍ତୁତ କରିଥାଅ, ଏହା ସଦୃଶ ପଲିମର। ତ ପିଲାମାନେ ବୁଝିଲ, ଦିଆସିଲି ଖୋଳ ରେଳଗାଡ଼ିର ତୁଳନା ଆମେ ପଲିମର ସହ କରାଯାଇପାରେ। ଆଚ୍ଛା ପିଲାମାନେ, କପାସୂତା, ଟସର, ରେଶମ, ପାଟ ଏହା ମଧ୍ୟ ଏକ ପ୍ରକାରର ତନ୍ତୁ, କିନ୍ତୁ ଏହା ପ୍ରାକୃତିକ ତନ୍ତୁ। ଏହା ଉଦ୍ଭିଦର ସେଲୁଲୋଜ୍ ନାମକ ଏକ ପଦାର୍ଥରୁ ତିଆରି ହୋଇଥାଏ। ଉଦ୍ଭିଦ ଜୀବକୋଷର ବାହ୍ୟ ଆବରଣ ବା ପ୍ରାଚୀରରେ ଏହି ସେଲୁଲୋଜ୍ ରହିଥାଏ। ଏହି ସେଲୁଲୋଜ୍ ଗ୍ଲୁକୋଜ୍ ଏକକରୁ ତିଆରି ହୋଇଥାଏ। ଏହା ମଧ୍ୟ ଗୋଟିଏ ପଲିମର, କିନ୍ତୁ ଏହା ପ୍ରାକୃତିକ ପଲିମର। ଶାଳ ଗଛରୁ ସଂଗ୍ରହ କରାଯାଇଥିବା ଝୁଣା, ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଇଥିବା ରବର, ପ୍ରତ୍ୟେକ ଗୋଟିଏ ଗୋଟିଏ ପ୍ରାକୃତିକ ପଲିମର। ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ। ଆମ୍ଭେମାନେ terrycot pant, terrywool coat, polyester shirt, nylon socks, rayon sari, cotton dhoti, Brahmapuri ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର, କାଶ୍ମୀର ଶାଲ, ଉଲ୍ ଟୋପି, ଏକ୍ରିଲିକ୍ ସ୍ୱେଟର ଆଦି ନାନା ପ୍ରକାର ପୋଷାକ ପରିଧାନ କରିଥାଉ। ତ ଏଗୁଡ଼ିକ ଆମେ କେଉଁଠୁ ପାଉ? କାଶ୍ମୀର ଶାଲ, କଟନ ଧୋତି। କଟନ ଧୋତି ଆମେ କପା ସୂତାରୁ ପାଇଥାଉ। କାଶ୍ମୀର ଶାଲ କାଶ୍ମୀର ଅଞ୍ଚଳରେ ଦେଖାଯାଉଥିବା ଏକ ପ୍ରକାର ମେଣ୍ଢାର ଲୋମରୁ ତିଆରି ହୋଇଥାଏ। ରେଶମ ଚାଦର, ଏହା ରେଶମ ନାମକ ଏକ କୀଟର ଖୋସାରୁ ମିଳିଥାଏ। ଏହା ବ୍ୟତୀତ ମେଣ୍ଢା, ଓଟ, ଚମରି ଗାଈର ଲୋମରୁ ପଶମ ନାମକ ଏକ ପ୍ରକାର ତନ୍ତୁ ମିଳିଥାଏ। ତୁମେ ପିଲାମାନେ ଦେଖିଥିବ, ଶିଉଳି ନାମକ ଏକ ବଡ଼ ଗଛର ତୁଳାରୁ ମଧ୍ୟ ଏକ ପ୍ରକାର ତନ୍ତୁ ମିଳିଥାଏ, ଯାହାକୁ ବ୍ୟବହାର କରି ଆମେ ତକିଆ, ତକିଆ ଖୋଳ, ବେଡ଼ସିଟ୍ ପ୍ରସ୍ତୁତ କରାଯାଇଥାଏ। ତ ପିଲାମାନେ, ଆଜି ଆମେ ଏହି ବିଷୟ ଜାଣିଲେ। ତୁମେମାନଙ୍କ ପାଇଁ କିଛି କାର୍ଯ୍ୟଫର୍ଦ୍ଦ ମୁଁ ଦେବି। ତୁମେ ତୁମ ଟିପା ଖାତାରେ ଟିପି ରଖିବ। ଏତିକି ପ୍ରଶ୍ନର ଉତ୍ତର କରିବ। ପରବର୍ତ୍ତୀ ଶ୍ରେଣୀରେ ଆମେ ଏହାର ଅବଶିଷ୍ଟ ଅଂଶ ପଢ଼ିବା।